ନୂଆପଡ଼ା ଛକ ଏଇଟା। ଆଉ ଏଇଟା ଆମର ନେଚର ସବୁ ଦେଖନ୍ତୁ, କେମିତି ସବୁ ଲାଗୁଛି, କମେଣ୍ଟ ମାଧ୍ୟମରେ ଯାହା ହେଲେ କହିବେ। ଆଉ କେନ୍ଦ୍ରାପଡ଼ାରୁ ଯେଉଁମାନେ ବି ସବୁ ଦେଖୁଛନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଟୋଟାଲ ଯିଏ ଦେଖୁଛନ୍ତି ସବୁ ମାନେ କମେଣ୍ଟ କରନ୍ତୁ।
Flashback.
Hello friends, ଆଉ ନୂଆ ବ୍ଲଗ୍ର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ମୁଁ ଭାବୁଛି ଭଲରେ ଥିବେ। ଆଉ ସକାଳୁ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଲି, ଆପଣମାନେ ବି ଦେଖିପାରୁଥିବେ ବାତ୍ୟା ବି ବହୁତ ଷ୍ଟାର୍ଟ ବି ହେଇଗଲାଣି। ମାନେ କେମିତି ପାଗ ବି ଅଛି ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଦିନଟା କେମିତି କ'ଣ ଯାଉଛି ବି, ଆଉ ବାତ୍ୟାରେ କ'ଣ କ'ଣ ନାହିଁ, କ'ଣ କେଉଁ ଜାଗାରେ କ'ଣ ହେଉଛି, କେମିତି ବାତ୍ୟାରେ କେମିତି ଚାଲିଛି, ସବୁ କିଛି ଦେଖେଇବି ଲାଇଭ୍। ଆଉ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟାକୁ ସ୍କିପ୍ କରନ୍ତୁ ନାହିଁ, ଷ୍ଟାର୍ଟିଂରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବ୍ଲଗ୍ ଭିତରେ ବାତ୍ୟାରେ କେଉଁଠି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କ'ଣ କେମିତି କ'ଣ କରାଯିବ, କେଉଁ ଜାଗାରେ କ'ଣ ହେଇଛି, କ'ଣ କେତେ କାହାର କ'ଣ କ୍ଷତି ହେଉଛି ବି କ'ଣ ନାହିଁ। ଭଗବାନ ବି ଡାକନ୍ତୁ ଏସବୁ କିଛି ନ ହଉ। ଆଉ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୌସମଟା କେମିତି କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ସେ ମାନେ ବର୍ଷା ହେଇ ପକେଇଲାଣି, କୋଉ ଭଳିଆ ପାଗ, ତା ଦେହରେ ଚାଲନ୍ତୁ ଯିବା ଛକ ଆଡ଼େ ଯିବା। ଆଉ ଗୋଟେ ସାଙ୍ଗଟାର ବି କଲ୍ ଆଇଥିଲା, ଆଉ କେମିତି ପାଗ ବି ସବୁ ଦେଖନ୍ତୁ, କୋଉ ଭଳିଆ ଲୁକ୍ ସବୁ। ଆଉ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ବି କରନ୍ତୁ, କୋଉ ଭଳିଆ ପାଗ ମୌସମ ବି ସବୁ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଛକ ଆଡ଼େ, ଛକରେ ଯାଇକି ପହଞ୍ଚିକି ଦେଖାଯାଉଛି।
A few moments later.
ଆଉ ଦେଖନ୍ତୁ ପୁରା କେମିତି ସବୁ ମାନେ ବାତ୍ୟାର ପ୍ରଭାବ ସବୁ, ବର୍ଷା ହେଇଛି ବି ଏତେ ଜୋର ରାତିରୁ, ମାନେ କାଲିଠୁ ବି ହେଉଛି। ଏମିତି ସବୁ ମାନେ ଦେଖିପାରୁଥିବେ କୋଉ ଭଳିଆ ପାଗ, ମାନେ କେତେ ଜୋର ମାନେ ଦେଖିପାରୁଥିବେ। ଏଠି ବି ମାନେ ପିଲା ବି ଆସିଗଲେଣି। ଆଉ କେମିତି ସବୁ ପାଗ ସବୁ ଦେଖନ୍ତୁ କେତେ ଜୋର, ତଥାପି ବର୍ଷା ବହୁତ ଜୋର ବି ପକେଇଲାଣି। ଆଉ ଚାଲନ୍ତୁ ଯିବା କେମିତି ଲାଗୁଛି ମାନେ ଇଏରେ। ଭିଡ଼ ବହୁତ ସାରା କରିବାର ଅଛି, ମାନେ କାହିଁକିନା ବ୍ଲଗ୍ ମୁଁ ଏବେ ଅଧିକା ଷ୍ଟାର୍ଟ କରିବି, ମାନେ ଅଧିକା ବ୍ଲଗ୍ ମାନେ କହିବାକୁ ଗଲେ ମାନେ ରିଲ୍ସ ତ ବହୁତ ହେଇଗଲା, ତ ବ୍ଲଗ୍ ଷ୍ଟାର୍ଟ କରିବା ବହୁତ ବ୍ଲଗ୍ ବି କରିବାର ଅଛି। ଚାଲନ୍ତୁ କେତେ ଜୋର ବର୍ଷା ବି ପକଉଛି, ମାନେ ଦେଖିପାରୁଥିବେ କେମିତି ସବୁ ଲୁକ୍ ସବୁ, କେତେ ଜୋର ପବନ ବି ହେଉଛି। ଆଉ ଚାଲନ୍ତୁ ବାତ୍ୟା ମୌସମର ମଜାଟା ନେବା। ଆଉ ଚାଲନ୍ତୁ ସବୁ ବାତ୍ୟାରେ କ'ଣ କ'ଣ ନାହିଁ କ'ଣ ସବୁ ମଜା ଦେବା। ଏଇଟା ଆମର ଆସିଗଲା ଆମ ଛକ ପ୍ଲେ, ମାନେ ଦେଖିପାରୁଥିବେ ଏଇ ଆମର ଏଇଟା ଯୋଉ କ୍ଲବ୍ ଅଛି, ଏଇଠି ବି ଦେଖେଇଥିଲି ଆ ପୂର୍ବ ବ୍ଲଗ୍ରେ ସବୁ ଦେଖେଇଥିଲି। ଆସୁନ ଉପରକୁ। ଆଉ ଏଇଟା ଦେଖିପାରୁଥିବେ ଆମର ଗାଁର ପ୍ରଥମ ମେନ୍ ନୂଆପଡ଼ା ଛକ ଏଇଟା। ଆଉ ଏଇଟା ଆମର ନେଚର ସବୁ ଦେଖନ୍ତୁ କେମିତି ସବୁ ଲାଗୁଛି, କମେଣ୍ଟ ମାଧ୍ୟମରେ ଯାହା ହେଲେ କହିବେ। ଆଉ କେନ୍ଦ୍ରାପଡ଼ାରୁ ଯେଉଁମାନେ ବି ସବୁ ଦେଖୁଛନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଟୋଟାଲ ଯିଏ ଦେଖୁଛନ୍ତି ସବୁ ମାନେ କମେଣ୍ଟ କରନ୍ତୁ। ଢେର ସାରା ବି ମାନେ କେନ୍ଦ୍ରାପଡ଼ାର ପ୍ରଭାବ ତ ଅଧିକା ଅଛି, ଆଉ ତା ଦେହରେ ଯାହା ବି କିଛି ପ୍ରଭାବ ପକେଇବ ଆପଣମାନଙ୍କୁ ମୁଁ ମଝିରେ ମଝିରେ ଯାହା ବି ହେଲେ ମୁଁ ଦେଖାଉଥିବି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଜାରି ରଖନ୍ତୁ। ଆଉ ଚାଲନ୍ତୁ ସବୁ ଦେଖେଇବା କୋଉଠି କ'ଣ ହେଉଛି କ'ଣ ନାହିଁ। ହଁ, ବର୍ଷା ସେଇ ତ ମଜା, ବାତ୍ୟାର ମଜା ଟିକେ ଏତିକି ଟିକେ ଖୁସି ଲାଗିବ, ଆଉ କ'ଣ ଏତିକି ଟିକେ ଖୁସି ଲାଗିବ, ଅଧିକା ଦୁଃଖ ଲାଗିବ। ଦେଖିପାରୁଥିବେ କେମିତି ସବୁ ମାନେ ଦେଖିପାରୁଥିବେ କେତେ ଜୋର ମାନେ ବର୍ଷା ବି ପକଉଛି, ତା ଦେହରେ କେତେ ଜୋର ମାନେ ପବନ ବି ହଉଛି। ଦେଖିପାରୁଥିବେ ଆପଣମାନେ କେତେ ଜୋର ପବନ ବାଡ଼ଉଛି, ତା ଦେହରେ ଆମେ ଭିଡ଼ିଓଟାକୁ ବି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଦେଖିପାରୁଥିବେ ଆମ ଗାଁର ମାନେ ଫାଷ୍ଟ ମୁଣ୍ଡର ଆମର ମନ୍ଦିର ଅଛି, ତା ଦେହରେ ପୁଣି ମାନେ ମନ୍ଦିର ପାଖରେ ଯେତେ ଗଛକୁ ମାନେ ଟିକେ ନଜର ଦିଅନ୍ତୁ କି ମାନେ କେତେ ଜୋର ପବନ ହଉଛି। ଏଇଠି ପାଖରେ ଦେଖନ୍ତୁ ମାନେ କେତେ ଜୋର ସେଥିରେ ପବନ ହଉଛି। ଆଉ ବାତ୍ୟା ମାନେ ଏମିତି ଗୋଟେ ନାଁ ବି ଆସିଗଲା ଯାହାର ନାଁ ହେଲା ଦାନା, ହେଲା କି। ମାନେ ଆ ପୂର୍ବରୁ ଯୋଉ ବାତ୍ୟାଟାର ନାଁ ବି ଥିଲା ସେଇଟା ମୁଁ କହି ବି ପାରିବିନି। ତ ବାତ୍ୟାଟା ମାନେ ବହୁତ ଜୋରରେ ଯାଇଥିଲା, ତା ଦେହରେ ଭିଡ଼ିଓଟା ବି ତ ମାନେ।
ଏବେ ମୁଁ ଆକାଉଣ୍ଟଟା ବି କରୁଛି, ତ ବ୍ଲଗ୍ଟା ବି କଣ୍ଟିନ୍ୟୁ ମୁଁ କରୁଛି। ଆଉ ଦେଖନ୍ତୁ ବାତ୍ୟାର ମାନେ କି ମଜା ନେବା ପାଇଁ ଏଠି ମୋର ଦାଦା, ସେଠି ମୋର ମାନେ କହିବାକୁ ଗଲେ ସେ ମୋ ଭାଇ ଡାକୁଛି, କିନ୍ତୁ ହିସାବରେ କହିବାକୁ ଗଲେ ପୁଅ ହେବେ, କିନ୍ତୁ ମାନେ ସେ ଆଉ ଏଠି ମାନେ ଆମର ଷ୍ଟାଣ୍ଡରେ ମାନେ ବାତ୍ୟାରେ ମାନେ କେତେ ସକାଳୁ
ଭାଇ, ମୁଁ ତମର ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍। ଯଦି ପାରୁଛନ୍ତି ତାହେଲେ ଚୁଡ଼ା କଦଳୀ ନେଇକି ଆସନ୍ତୁ ନା କଣ?
ସକାଳୁ ମାନେ ଦେଖନ୍ତୁ ବାତ୍ୟାର ମାନେ ମଜା ନେବା ପାଇଁ କେତେ ମାନେ କେତେ ମଜା ଲାଗୁଛି, ତା ଦେହରେ ମାନେ ଦୁଃଖ ବି ଅଧିକା ଲାଗୁଛି କହିବାକୁ ଗଲେ।
ଯଦି ଆପଣଙ୍କ କଇଁଚି କାଞ୍ଚି ଅଛି, କଇଁଚି ଆଉ
ଚାଲନ୍ତୁ ବାତ୍ୟାର ମଜା ନେବା, କେମିତି ଲାଗୁଛି ଆପଣ
ଆଡୁ ଆଡୁ କ୍ୟାମେରାମ୍ୟାନ।
ଦେଖିପାରୁଥିବେ କେତେ ଜୋର ପବନ ହେଉଛି, ମାନେ ଏଇ ଜାଗାରେ ମାନେ ଦେଖନ୍ତୁ କେତେ ଜୋର ପବନ ହେଉଛି। ବାତ୍ୟାର ପ୍ରଭାବ ଷ୍ଟାର୍ଟ ବି ହେଇସାରିଲାଣି କହିବାକୁ ଗଲେ। ଏପଟରେ ବି ଦେଖିପାରୁଥିବେ କେତେ ଜୋର ପବନ ହେଉଛି, ବର୍ଷା ବି ତା ଦେହରେ ଜୋର, ଏତେ ଜୋର। ଏଇଠି ମାନେ ଦେଖି ମାନେ ଦେଖନ୍ତୁ ମାନେ କେତେ ଜୋର ପବନ ହେଉଛି, ଗଛ କେତେ ଜୋର ଦୋହଲୁଛି। ଚାଲନ୍ତୁ ଘରକୁ ଯିବା, ଘରେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆହୁରି। ଘରକୁ ଚାଲନ୍ତୁ ଯିବା। କୋଉ ଭଳିଆ ଜାଗାରେ ଆସିକି ଅଛୁ, ମାନେ ବର୍ଷାର କେତେ ମାନେ ଦେଖନ୍ତୁ କେତେ ଜୋର ମାନେ ପବନ ହଉଛି, ଏତେ ଜୋର ଯେ ମାନେ ଆହୁରି ଅଛି, ମାନେ ଦିନ କହିବାକୁ ଗଲେ ଆହୁରି ଅଛି। ଆଉ ମାନେ ଦେଖନ୍ତୁ କେତେ ଜୋର ମାନେ ପବନ, ମାନେ ବହୁତ ମାନେ କମ୍ ସେ କମ୍ ମୋ ହିସାବରେ ଏବେ 70 ପରେ ଅଛି କହିବାକୁ ଗଲେ, ମାନେ 70 ମିଟର ବେଗର ଅଛି, ମାନେ ପବନଟା ଅଛି। ଏଇ ଡିଏକ୍ସ ସୁମିତ ଡିଏକ୍ସ, ଏଇ ଆଲେକ୍ଜାଣ୍ଡାର ଗାମୁଛା ଗଡ଼େଇକି ଆଇଛନ୍ତି। ମାଛ ଧରିବା ପାଇଁ ଯିବ କିରେ? ଚାଲନ୍ତୁ ଘରକୁ ଯିବା, ଘରେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବା।
6 hours later.
ଦେଖନ୍ତୁ ମାନେ କେତେ ଜୋର ପବନ ବି ହଉଛି, ମାନେ କେମିତି ପାଗ ବି କରିକି ରଖିଛି। ଦେଖନ୍ତୁ ମାନେ ଘର ପାଖରେ ଏମିତି ନଡ଼ିଆ ଗଛ ଥିଲା, ନଡ଼ିଆ ଗଛ ବି ଏତେ ନାହିଁ, ମୁଁ ବେଶୀ ଆମର ଏତେ ଇଏ ପ୍ରୋବ୍ଲେମ୍ ଯେତିକି ନୁହଁ, କିନ୍ତୁ ଅଲଗା ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ମାନେ ଚଢ଼େଇ ମାନେ ବି ବହୁତ ହଇରାଣ ହେଇଯାଉଛନ୍ତି, ଦେଖିପାରୁଥିବେ। ମାନେ ଏଇ ଜାଗାରେ ଚଢ଼େଇ ହୋଇଛନ୍ତି ଦିଟା, ଦେଖିପାରୁଥିବେ। ମୁଁ ଦେଖେଇବି ଜୁମ୍ କରିକି। ଦେଖନ୍ତୁ ମାନେ କଜଳପାତି କ'ଣ ହଉଛନ୍ତି ଦେଖନ୍ତୁ, ମାନେ ତାଙ୍କର ମାନେ କହିବାକୁ ଗଲେ ଯେତିକି ଭଲ ତା ଡବଲ ମାନେ ବହୁତ କ୍ଷତି। ମାନେ କହିବାକୁ ଗଲେ ସେ ଯୋଉ ରହୁଛି ଯୋଉ ଜାଗାଟା, ମାନେ ତାଙ୍କ ଯୋଉ ବସାଟା, ମାନେ ବସା ଭାଙ୍ଗିଗଲେ କେମିତି କ'ଣ ଲାଗୁଥିବ ଆପଣମାନେ ମାନେ ନିଜେ ଜାଣିଥିବେ। ମାନେ ନିଜ ଘରର ଯେମିତି ପରିସ୍ଥିତି ଆସେ ସେ ସେମିତି ତାଙ୍କର ବି ସେମିତି ପରିସ୍ଥିତି। ତାଙ୍କର ମାନେ ଏମିତି ରହୁଛନ୍ତି ସେ ଜଙ୍ଗଲରେ, ଆମେ ସିନା ଘରେ ରହିଯାଉଛୁ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ବ୍ଲଗ୍ଟାକୁ। ଆଉ ବହୁତ ମଜା ମସ୍ତି ବି ଆସିଥିବ ଆ ଭିତରେ। ଚାଲନ୍ତୁ ଆଉ ବାତ୍ୟାର ମଜା ମସ୍ତିଟା ବି ନେବା, ଦେଖିବା କୋଉଠି କ'ଣ ହେଉଛି। ଦେଖିପାରୁଥିବେ ସବୁ କେତେ ଜୋର ପବନ ହଉଛି। ଚାଲନ୍ତୁ ଯିବା, ଆଜି ସବୁ ମଜା ମସ୍ତି ଢେର କରିବା। କୋଉଠି ଅଛୁ କୋଉଠି?
ଦାନା ନବୁ ଦାନା?
ନା, କୁକୁଡ଼ା ଦାନା ହେଇଥିଲା, ଏବେ ମଣିଷ ଦାନା ହେଇଛି, ଖାଇ ପିଇକି ବାତ୍ୟାରେ ମୋଟା ସୋଟା ହେବେ ଚୁଡ଼ା କଦଳୀ ଖାଇକି।
चल झूठा।
ଆଉ ଆପଣମାନେ ବି କମେଣ୍ଟ କରନ୍ତୁ ଚୁଡ଼ା କଦଳୀ ଖାଇବାକୁ କେଉଁମାନେ ପସନ୍ଦ କରୁଛନ୍ତି, ହେଲା କି?
नहीं।
ଦାନା ଖାଉଛି ଆମର
ମୁଁ କାହିଁ ନା କହିବ।
ବାତ୍ୟା ଦାନା।
ଆଜି ଗୋଟେ ରୋଷ୍ଟିଂ ଭିଡ଼ିଓ ମାନେ ଦେଖିବ, ହାଇଲାଇଟ୍ ରୋଷ୍ଟିଂ ଭିଡ଼ିଓ। ଗୋଟେ ରୋଷ୍ଟିଂ କରିଛି ଦେଖୁନୁ ଗୋଟେ ଝିଅଟାକୁ
ବିବେକ ରୋଷ୍ଟିଂ କରିଛି, ବିବେକ ମିଷ୍ଟେକ୍।
ମାରିବି ତାକୁ, ପିନ୍ ମାରିବା ସେଦିନ ଦେଖିଲୁ ଏକାଥରେ କାଠ ହେଇଗଲା ଏକାଥରେ। ରୋଷ୍ଟିଂ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷ୍ଟିଂ କଲି, ତାପରେ ଦେଖିବ ଅଲଗା ଅଲଗା ସବୁ।
ଭାଇ ବାତ୍ୟା ଦାନାରେ କଣ କରୁଛନ୍ତି ଆପଣମାନେ? ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ଘରୁ ବେଶୀ ବାହାରକୁ ବାହାରନ୍ତୁ ନାହିଁ।
ଆଉ କମେଣ୍ଟ ମାଧ୍ୟମରେ
କିଛି ପ୍ରୋବ୍ଲେମ ହେଲେ ଆମ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ, ଆମ ପାଖରେ ଯେତିକି ଯାହା ସମ୍ଭବ ବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଲି ବ୍ଲଗ୍ଟା ବି ଆଣିପାରିଲିନି, କ'ଣ ବେଶୀ ଆଣିପାରିଲିନି, ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ବହୁତ ଚାର୍ଜ ବି କମ୍ ବହୁତ ଥିଲା।
ଆଉ ବାତ୍ୟା ବି ଟଳିଗଲା, ରାତିରେ ଜଣା ବି ପଡ଼ିଲାନି ବାତ୍ୟା ବି ହେଇଛି କି ନା ନାହିଁ। ଆମେ ବି ବହୁତ ଲାଇନ୍ କାଲି କନେକ୍ସନ୍ କାଲି ଭୋରୁ ଭୋରୁ ପଳେଇଥିଲା, ତ ବ୍ଲଗ୍ ବି ବେଶୀ କଣ୍ଟିନ୍ୟୁ କରିହେଇନି। ତ ଯାହା ହବ ଆଜି ଯାହା ଦେଖେଇବୁ। ବର୍ଷା ତ ଜୋର ହେଉଛି, ବାତ୍ୟା ବି ଆଉ ନାହିଁ, ଆଉ ପାଗ ଯାହା ଯେମିତି ଥିଲା, ଆଉ ସେମିତି ପବନ ତ ହେଉଛି କହିବାକୁ ଗଲେ। ଆଉ ଚାଲନ୍ତୁ ମୁଁ ଦେଖେଇବି, ଦେଖିପାରୁଥିବେ କେତେ ଜୋର ବର୍ଷା ବି ହେଉଛି, କେତେ ଜୋର ବର୍ଷା, ପବନ ବି ଦେଖେଇବି। ଆଉ କୋଉଠି କ'ଣ ହେଇଛି ଟିକେ ବର୍ଷା ଛାଡ଼ିଲେ ହବ ଯଦି ଯାଇକି ଟିକେ ଦେଖେଇବା। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କେମିତି କ'ଣ ହାଲଚାଲ ଅଛି। ଆଉ ଦେଖିପାରୁଥିବେ ତ ଲାଇନ୍ ନାହିଁ, ଆଉ ଏଥିରେ ବି ବହୁତ ଚାର୍ଜ କମ୍ ବି ଅଛି।
अरे कहना क्या चाहते हो?
ଆଉ ଗୋଟେ ମୋବାଇଲ ମୁଁ ସୁଟ୍ କରୁଛି। ଦେଖନ୍ତୁ ଘର ବି କୋଉ ଭଳିଆ ହେଇକି ପଡ଼ିଛି, ମାନେ ବହୁତ ନାସ୍ନା ବି ହେଇଛି। ମାନେ ଦେଖିବା ସେ ଗାଁ ଗଳି, ମାନେ ଜାଣିଥିବେ ବର୍ଷା ପବନ ହେଲେ କେମିତି କ'ଣ ଲାଗେ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ 2 ଦିନ 3 ଦିନ ହେଇଗଲା ବର୍ଷା ବି ହେଉଛି। ଫାଷ୍ଟ ଯୋଉ ହେଇଥିଲା ବହୁତ କମ୍ ବର୍ଷା ବି ହେଇଥିଲା, ଆଉ ଆଜି କାଲି ବର୍ଷା ବି ବହୁତ ହେଲା, ଦିନ ସାରା ବର୍ଷା ହେଇ ତାପରେ କେଇଟା 3ଟା 4ଟା ବେଳକୁ ଟିକେ ବର୍ଷା ଥମିଗଲା। ରାତିରେ ପୁଣି ବର୍ଷା କଣ୍ଟିନ୍ୟୁ ପୁଣି ଆରମ୍ଭ କଲା। ତାପରେ ରାତିରେ କ'ଣ କେତେ ବାତ୍ୟା ହେଲା କି କ'ଣ ହେଲା କି ଜଣା ବି ପଡୁନି। ତ କଣ କୋଉଠି କ'ଣ ହେଇଥିବ କିଛି କହି ହଉନି। ଆଉ ଆମ ଏଇ ଘର ସାମ୍ନାରେ ମୁଁ କିଛି ଦେଖେଇ ଦଉଛି, ମାନେ କହିବାକୁ ଗଲେ ମାନେ ପବନ କିଛିଟା ମାଡ଼ ହେଇକି ଗଛ କିଛି ଶୋଇଛି, କିଛିଟା ଭାଙ୍ଗିଛି, କିଛିଟା ଇଏ ହେଇଛି। ସେତିକି ମାନେ ଆପଣମାନଙ୍କୁ ଦେଖେଇବି ଯାହା ଯେତିକି ହେଇଛି। ଆଉ ଚାଲନ୍ତୁ କୋଉଠି କ'ଣ ହେଇଛି ଟିକେ ଦେଖେଇବା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆପଣମାନଙ୍କୁ ସବୁ ଟ୍ରାକିଂ କରିବି। ଦେଖନ୍ତୁ ମାନେ ବର୍ଷା କେତେ ମାତ୍ରାରେ ହଉଛି ଦେଖିପାରୁଥିବେ। ଆଉ ଏଇପଟରେ ଦେଖନ୍ତୁ, ମାନେ ମୁଁ ଜୁମ୍ କରିକି ବି ଦେଖେଇ ଦଉଛି। ମାନେ ଏଇଠି ଦେଖନ୍ତୁ ଗଛ ଭାଙ୍ଗିଛି, ଆଉ ଏଇପଟରେ ଦେଖନ୍ତୁ ମାନେ ଜଙ୍ଗଲ ଟାଇପର, ମାନେ ଗଛ ଭାଙ୍ଗି ଶୋଇ ସାଇ ପଡିଛି କିଛିଟା। ଆଉ ଏପଟରେ ଦେଖିପାରୁଥିବେ ଏଠି କିଛିଟା ଗଛ ବି ଶୋଇ ପଡିଛି। ଆଉ ବର୍ଷାରେ କୋଉ ଭଳିଆ ସବୁ ହେଇଛି ଦେଖନ୍ତୁ। ବର୍ଷାକୁ ଏଣେ ବାତ୍ୟା ଯୋଉ ହଉଥିଲା, ମାନେ କେତେ ମାତ୍ରାରେ କଣ ହେଇଛି କଣ ନାହିଁ ସବୁ ଦେଖନ୍ତୁ। ବର୍ଷାରେ ବେଶୀ କିଛି ଯାଇ ହଉନି, ହେଲା କି। ଆଉ ଏଇ ଦେଖନ୍ତୁ ପୁରା ଘର ଅନ୍ଧାର ପୁରା। ଚାଲନ୍ତୁ ଦେଖିବା ବୋଉ କଣ କରୁଛି। ଦେଖନ୍ତୁ ଆମର ଚୁଲି ମୁଣ୍ଡର ଦୃଶ୍ୟ କିଛି ଦେଖାଯାଉନି କହିବାକୁ ଗଲେ, ଆଉ ଲାଇନ ତ ନାହିଁ। ମାନେ ବର୍ଷା ପାଗରେ ଦେଖନ୍ତୁ କୋଉ ଭଳିଆ ସବୁ ଦେଖାଯାଉଛି। ଆଉ ଇଏ ମାନେ ଯେତିକି କାଲି ଯୋଉ ରାତିରେ ଯେତିକି ଯାହା ସବୁ ଜାଳ ସବୁ କରିକି ଦେଇ ଦେଇ
बड़ा हरामी हो बेटा।
ଯାଇଛି, ମାନେ ଗୋଟେ ମଣିଷକୁ ଜାଳ ଖୋଜିବା ପଡିବନି, ଯାହାକି ମାନେ ଆମ ଭଳିଆ ଗରିବ ମାନଙ୍କର ମାନେ ରୋଷେଇ କରିବା ପାଇଁ ଜାଳ ଦେଇ ଦେଇକି ଯାଇଛି ବାତ୍ୟାଟା।
नहीं।
ଆଉ ହେଲା କି, ମାନେ କହିବାକୁ ଗଲେ ସେ ଜାଳ ଦେଇ ଦେଇକି ଯାଇଛି, ବର୍ଷ ସାରା ଏକାଥରେ ରୋଷେଇ କରିବ, ଯେମିତି ଜାଳ ଓଦା ହବ ଶୁଖେଇକି ତମେ ରୋଷେଇ କର ଆଉ ଚାଲିଛି ଆଉ, ହେଲା କି। ମାନେ ଏମିତି ଜାଳ ଦେଇକି ଯାଇଛି। ଭାବୁଥିଲି ଟିକେ ଛାତ ଉପରକୁ ଯିବ, କାଲି ସକାଳେ ଯାହା ପାରା ଗୁଡ଼ା ଖାଇବା ପାଇଁ ଦେଇଥିଲି, ଆଉ କାଲି ସଞ୍ଜବେଳେ ପାରା ଖାଇନାହାନ୍ତି। କାଲି ବର୍ଷା ଛାଡ଼ିଲା ତ ଆଜି ଖୋଲା ହବ ବୋଲି ଭାବୁଥିଲି, କିନ୍ତୁ ହେଲେ କଣ ହବ, ବର୍ଷା ତ ଏମିତି କରୁଛି ଯେ ମାନେ ଆପଣମାନଙ୍କୁ ତ ଦେଖେଇ ବି ହଉନି କିଛିଟା ଠିକ ସେ। ତାପରେ ଫାଙ୍କା ଥିଲା, ବର୍ଷା ବି ପକଉନଥିଲା, ଏବେ ପୁଣି ବର୍ଷା ପକେଇବା ଆରମ୍ଭ କରିଦେଲା। ଆଉ ଦେଖିପାରୁଥିବେ ସେ ନଜାରାଟା ମୁଁ ଦେଖାଉଛି ଆପଣମାନଙ୍କୁ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ବର୍ଷା ବି ଯୋଉ ଭଳିଆ ମାନେ ଘାଣ୍ଟିକି ରହୁଛି, ଆଉ ଦେଖନ୍ତୁ ପୁରା ଅନ୍ଧାର, ପୁରା ଅନ୍ଧାରମୟକୁ ଅନ୍ଧାରମୟ। ଆଉ ଛାତ ଉପରକୁ ବି ଆଇଛୁ, ଦେଖନ୍ତୁ ଟିକେ ଲୋ ଇଏରେ ଛିଡା ହେଇଛୁ। ଇଏ ମୋର ସାନ ଭାଇ ପୁରା ଦେଖନ୍ତୁ। ଆଉ ଦେଖି ନିଅନ୍ତୁ କେମିତି ବର୍ଷା ହଉଛି, ମାନେ ବେଶୀ ଏବେ ଜୋର କହିବାକୁ ଗଲେ ନାହିଁ, ଝୁପୁର ଝୁପୁରର ମାନେ ତା ବେଗଟା ଦେଖନ୍ତୁ କେମିତି ସବୁ ମାନେ ଅନ୍ଧାର କରିକି ରହିଛି। କାଲି ମାନେ କଣ ହେଇଛି କଣ ନାହିଁ, ବର୍ଷାରେ ପେଟି ଫେଟି ସବୁ ଓଦା ହେଇଯାଇଛି। ଆଉ ବହୁତ ଅବାଗିଆ ଲାଗୁଛି ବି କହିବାକୁ ଗଲେ। ପାରାଗୁଡ଼ା ଖାଇବେ ବୋଲି ବାହାରକୁ ବାହାରିବା ପାଇଁ ବି ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଲନ୍ତୁ କିଛି କଥା ନାହିଁ। ବର୍ଷା ଟିକେ କମିଲେ ଆମେ ଯାଇକିନି ପାରାଗୁଡ଼ା ଖାଇବା ପାଇଁ ଦେଇଦେବା, କିଛି ଆଉ ଟେନସନ୍ ନେବାର ନାହିଁ। ଯାହା ବାତ୍ୟାଟା ବି ଟଳିଗଲା, ବଡ଼ ବିପଦ ଜିନିଷଟା ଟଳି ଯାଇଛି। ବାସ୍ ପବନଟା ଯାହା ଧରୁଛି ତାକୁ ସେ ପବନଟା ଭଲ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ବର୍ଷା ଟିକେ ଛାଡ଼ିଲେ ପାରାଟାକୁ ଖାଇବା ପାଇଁ ଦେଇଦେବା।
ଆଉ ତାପରେ ଆପଣମାନଙ୍କୁ ବି ଦେଖେଇବା କେଉଁ ଜାଗାରେ କ'ଣ ହେଇଛି କ'ଣ ନାହିଁ, ସେସବୁ ଦେଖେଇବା। ଆଉ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କର ଯେଉଁଠି ଯାହା ବି କିଛି ହେଇଛି, କମେଣ୍ଟ ମାଧ୍ୟମରେ ଯେଉଁମାନେ ଯେଉଁ ଜାଗାରୁ ବି ଦେଖୁଛନ୍ତି, ତାଙ୍କର ସେ ଗାଁର ନାଁ ଆଉ କେଉଁଠି କ'ଣ ହେଇଛି ସେସବୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖିବା କାହାର କେଉଁ ଜାଗାରେ କ'ଣ ହେଇଛି, କାହିଁକିନା ଆମର କହିବାକୁ ଗଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଧିକା ପ୍ରୋବ୍ଲେମ୍ ଥିଲା। କିନ୍ତୁ କହିବାକୁ ଗଲେ ମୁଁ ଦେଖିପାରୁଛି ଆମ ଗାଁ ଆଡ଼କୁ କିଛି ଏତେଟା ପ୍ରଭାବ ପଡ଼ିନି। ଯେମିତି ପୂର୍ବ ବର୍ଷ ଭଳି ଯେମିତି ବାତ୍ୟାଟା ହେଇଥିଲା ବା ବହୁତ କ୍ଷତି ହେଇଥିଲା, ତ ଏ ବର୍ଷ ମୋତେ ସେମିତି କିଛି ଜଣା ପଡ଼ୁ ହିଁ ନାହିଁ। ତ ଦେଖିବା କ'ଣ ହେଉଛି, କେଉଁ ଜାଗାରେ କ'ଣ କେମିତି ଘଟିଛି କ'ଣ ନାହିଁ, ସେସବୁ ଆପଣମାନଙ୍କୁ ଦେଖେଇବା। ଆଉ ତ ସେମିତି କିଛି ମୁଁ କହିପାରିବିନି।
अबे जल्दी बोल, कल सुबह पनवेल।
ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ କେମିତି ସବୁ ପବନ ହେଉଛି, ମାନେ କେମିତି ବର୍ଷା, କେମିତି ଇଏ, ସେଇଥିରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି। ବହୁତ ପରିଶ୍ରମ ବି ଲାଗୁଛି ଏଥିରେ ବ୍ଲଗ୍ ଆଣିବା ପାଇଁ। କେତେ ଜୋର ବର୍ଷା, ମାନେ ଦେଖନ୍ତୁ ପୁରା ଜଙ୍ଗଲ କରିଦେଇଛି। କେମିତି ବର୍ଷା ଦେଖନ୍ତୁ। ଇଏ ବର୍ଷାରେ ବି ବହୁତ ମଜା ଅଛି, ଯେତିକି ମାନେ କହିବାକୁ ଗଲେ ମାନେ ଛୋଟବେଳର ଅନୁଭୂତି ହେଇଯାଉଛି। ଆଉ ତା ଦେହରେ ପୁଣି କହିବାକୁ ଗଲେ ଏ ବର୍ଷାରେ ବି ଓଦା ହେଲା ମାନେ ଯାହା ହେଲେ ମାନେ ବହୁତ ଜ୍ୱର ଥଣ୍ଡାରେ ବି ପଡ଼ିବା ବହୁତ। ଚାଲନ୍ତୁ ତଳକୁ ଯିବା, ଆଉ କ'ଣ ଅଛି ଦେଖିବା, କାହିଁକିନା ଏବେ ତ ପାରା ଖୋଲି ହବନି ନା। ଆଉ ଚାଲନ୍ତୁ, ପୁରା ମାନେ ବର୍ଷା ଲାଗି ମାନେ ଏତେ ମାନେ ଟେନସନ୍ ଟିକେ ଲାଗୁଛି କି ମାନେ ଗୋଟେ ପଶୁ ପକ୍ଷୀ ରଖିଲା ମାନେ ତାଙ୍କର ବି ଯତ୍ନ ନେବା ଦରକାର ନା। ତ କିଛି ବି ହେଇପାରୁନି, କାହିଁକିନା ଗୋଟେ ଦିନ ହେଇଗଲା। କାଲି ମାନେ କାଲି ସକାଳେ ଯାହା ଖାଇଥିଲେ, ଏବେ ବାହାରକୁ ଆସିବା ପାଇଁ ଦଉନାହାନ୍ତି, ସେଠି ବି କିଛି ହେଇପାରୁନି। ବହୁତ କଷ୍ଟ ଲାଗୁଛି। ବର୍ଷାଟା ଟିକେ ଠାକୁରଙ୍କୁ ଡାକୁଛି ବର୍ଷାଟା ଛାଡ଼ିଯାଉ। ଆଉ ଟିକେ ବର୍ଷା ବି ଥମିଗଲା ତ ଭଲ ହବ ବି, ବର୍ଷା ଛାଡ଼ିଦଉ।